ମୁଖ୍ୟମନ୍ତ୍ରୀ ବସ ଡ୍ରାଇଭର ଆକ୍ରମଣରେ ଡ୍ରାଇଭର ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ତାରିଣୀ ମନ୍ଦିର ନିକଟରେ ମୁଖ୍ୟମନ୍ତ୍ରୀ ବସ୍ର ଜଣେ ଡ୍ରାଇଭର ଅନ୍ୟ ଜଣେ ଡ୍ରାଇଭରଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି। ଗୁରୁତର ଡ୍ରାଇଭର ଜଣକ ହେଲେ ଆଦିତ୍ୟ ବିଶ୍ୱାଳ। ଗୁରୁତର ଆଦିତ୍ୟଙ୍କୁ ପ୍ରଥମେ ବେଲପଡ଼ା ହସ୍ପିଟାଲରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଭୀମସାର ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। କିଛିଦିନ ତଳେ ଆକ୍ରମଣକାରୀ ଡ୍ରାଇଭର ଦେବାଚନ ପଟେଲଙ୍କ ବିରୋଧରେ ଅଭିଯୋଗ ହେବାରୁ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏଥିପାଇଁ ସେ ଇନଚାର୍ଜ ସୁପରଭାଇଜର ଥିବା ଡ୍ରାଇଭର ଆଦିତ୍ୟଙ୍କୁ ସନ୍ଦେହ କରି ଆକ୍ରମଣ କରିଥିବା ବେଲପଡ଼ା ଥାନାରେ ଅଭିଯୋଗ ହୋଇଛି।
ଆଜ୍ଞା, ବାସି ଦିନ ଯଦି ଆମ ଡ୍ରାଇଭର ମୁଖ୍ୟମନ୍ତ୍ରୀ ବସ୍ ଯେନ୍ଟା ବେଲପଡ଼ା ବ୍ଲକରେ ଚାଲିଛି, ଗୋଟେ ଡ୍ରାଇଭର ଯେନ୍ଟାକି ଦେବାଚନ ପଟେଲ ବୋଲସନ୍, ସେ ଭେଣିଆ ଗାଡ଼ି ଧରିକିରି ଯାଇଥିଲେ ଆମର କୁମାରଖାନରେ। କୁମାରଖାନରେ ଗାଡ଼ି ଫସିଗଲା, ମଦ ପିଇଥିଲେ ମାନେ, ଆଉ ଗୋଟେ କେନାଲକେ ଉତରେଇ ଦେଲେ। ତ ଆମର ପ୍ରେସ୍ ବାଲେ ଆସିଲେ ଆଉ ନ୍ୟୁଜ୍ ଫ୍ୟୁଜ୍ ବନାଲେ। ତ ମୁଁ କାଣା ଆମର ଯେତେବେଳେ ସୁପରଭାଇଜର ନେଇଥିଲେ ସାର୍, ମୁଁ ସୁପରଭାଇଜର ସାର୍ ସାଙ୍ଗେ ବେଲପଡ଼ା ବ୍ଲକରେ। ତାପରେ ସୁପରଭାଇଜର ସାର୍ ବି ଆସିକି ଜଏନ୍ କଲେନ। ତାର ବାଦ ଏଠି ସେ ମୋତେ କହିଲା ଯେ ତୁଇ ତ ପ୍ରେସ୍ ସବେ ତୋର ଚିହ୍ନା ଜଣା ଅଛନ୍, ତୁଇ ସେ ପ୍ରେସ୍ ବାଲାକେ ମନା କରିଥିଲୁ କି କେଁ ଲାଗି ମନା ନାଇଁ କଲୁ? ମନା ନାଇଁ କଲୁ ବୋଲିକି ସେ ମୋ ନ୍ୟୁଜ୍ ଫ୍ୟୁଜ୍ ବାହାର କଲା। ନ୍ୟୁଜ୍ ଏତେ ଘଟଣା ହେଲା ସାର୍, ସେଠି ମୋତେ ପୁରା ଆଟାକ୍ କଲା ସାର୍। ଗଲା ରଡ଼ ଆଣିଲା, ରଡ଼ ମୋର ଗୋଡ଼ ପିନ୍ଧିଲା, ଗୋଡ଼ରେ ବାଜିଛି। ତାର ବାଦେ କଇଁଆରେ ଆଣିଲା ସାର୍, ପୁରା ଚୁଟି ମାରିଲା ତାର ମୁଡ଼କେ ଗାଡ଼ି ନେଇ ଯାଇଥିଲେ ବୋଲେ ମୋର ମୁଡ଼ର ମାନେ ଇନ ପୁରା ପଛରେ ନେଇକି ଫାଷ୍ଟ ପୁଚେ ନିନ ସାର୍। ବୁଝିପାରିଲ? ଯେହେତୁ ଇଆଡ଼େ ବଲାଙ୍ଗୀର ଯାଇଥିଲି, ବଲାଙ୍ଗୀର ଇଆଡ଼େ ବୁର୍ଲା ରେଫର କରିଛନ୍, ସର୍ଜରୀ କରବାର୍ ଲାଗି ସାର୍।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।